ସେ ମୋ ପାଇଁ ଫ୍ରେଣ୍ଡ ହଉ ହଉ ଏତେ ବଡ଼ ସ୍ପେଶିଆଲ୍ ମୋ ପାଇଁ ହେଇଯିବ ବୋଲି ମୁଁ ମାନେ ଫିଲ୍ କରିନଥିଲି। ଆମେ ଯେଉଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ ମିଶିଥିଲୁ, ଫାର୍ଷ୍ଟ ଡେଟ୍ ଯେଉଁ ଆମେ ମାନେ ସିଏ ମୋତେ ନେଇକି ଯାଇଥିଲେ ଯେଉଁ ବିଚ୍ରେ ଗୋଟେ ଯେଉଁ ଫେଷ୍ଟିଭାଲ୍ ହୁଏ, ବିଚ୍ ଫେଷ୍ଟିଭାଲ୍, ବିଚ୍ ଫେଷ୍ଟିଭାଲ୍ ପାଇଁ। ବିଚ୍ ଫେଷ୍ଟିଭାଲ୍ ମୁଁ ତ କେବେ ଗୋପାଳପୁର ବିଚ୍ ଫେଷ୍ଟିଭାଲ୍, ସେଠିରେ ସାନ୍ ଆସିଥିଲେ। ତ ସାନ୍ ଆସିଥିଲେ, ସିଏ ମୋତେ ଘର ପାଖକୁ କାର୍ ନେଇକି ଆସିଥିଲେ। କାର୍ ନେଇକି ଆସିକି ସେଇଠୁ ମୋତେ ଘରୁ ପିକ୍ କରିକି ମୋତେ ମୋ ଭଉଣୀକି ଧରିକି ଯାଇଥିଲେ। ଯାଇକି ଗୋଟେ VIP ଟିକଟ୍ସ ତାଙ୍କୁ ମିଳିଥିଲା, ଯେହେତୁ ସିଏ ନେଇକି ମୋତେ VIP ଟିକଟ୍ସରେ ବସେଇକି ସାନ୍ର ଗୀତ ବି ଶୁଣେଇଥିଲେ। ଏଇ ଗୀତ ହିଁ ଗାଇଥିଲେ ସିଏ, "वो पहली बार जब हम मिले", ଏଇ ଗୀତଟା ଥିଲା। ଦେନ୍ ସିଏ ମୋତେ ମାନେ କ'ଣ ଯେ କହୁଛନ୍ତି, ମାନେ ଯେଉଁ କ'ଣ ଉଠେଇକି ଯେଉଁ, ମୁଁ ଆକ୍ଚୁଆଲି ସମସ୍ତେ ଠିଆ ହେଇଥିଲେ ଆଉ ଦେଖାଯାଉନଥିଲା, ତ ମୁଁ ଚେୟାର ଉପରେ ଠିଆ ହେଇଥିଲି, ସିଏ ଏଗେଇନ୍ ମୋତେ ଓହ୍ଲେଇଥିଲେ। ସେଇଟା ଗୋଟେ ସ୍ପେଶିଆଲ୍ ଥିଲା, ଗୋଟେ ମେମୋରେବଲ୍ ଥିଲା ସେଇଟା। ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ମିଟ୍ ଗୋଟେ ମାନେ ଜାଣିନଥିଲୁ କି ଏତେ ଗୋଟେ ସ୍ପେଶିଆଲ୍ ରହିବ। ସିଏ ମୋ ପାଇଁ ଫ୍ରେଣ୍ଡ ହଉ ହଉ ଏତେ ବଡ଼ ସ୍ପେଶିଆଲ୍ ମୋ ପାଇଁ ହେଇଯିବ ବୋଲି ମୁଁ ମାନେ ଫିଲ୍ କରିନଥିଲି। ବହୁତ ପେନଫୁଲ୍ ଲାଗେ କି ସେ ମୋମେଣ୍ଟସ୍ ଯାକ ମନେ ପକାଇଲେ ବହୁତ ଏଗେନ୍ ସେ ଜିନିଷଟା ବଞ୍ଚିବାକୁ ଇଚ୍ଛା ହୁଏ। ବଟ୍ ଦେଖନ୍ତୁ, ଏଗେନ୍ ସେ ଜିନିଷଟା ଯିବାଟା ବହୁତ ପେନଫୁଲ୍ ରହୁଛି, ଯାଇ ହେଉନି।